ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ତୁକଳ କଲେଜ ପଡ଼ିଆରେ ଆସନ୍ତା ଏପ୍ରିଲ 10ରୁ 13 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ଋଷିପୀଠ ଯୋଗୀମଠ ମହୋତ୍ସବ। ଏନେଇ ଆଜି ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଏଥିରେ କର୍ତ୍ତା ଭାବରେ ଉଗ୍ର ମାଧବ ମାଝୀ ଓ ବୋଦାଙ୍ଗ ଜାନି ରହିଥିବା ବେଳେ ପୂଜକ ଦାୟିତ୍ୱ ନିର୍ବାହ କରିଥିଲେ କମଳ ଲୋଚନ ଜାନି, ଗୁଜରାତି ଝାଙ୍କର, ଭଗବାନ ଦାସ ଓ ନରେଶ ମାଝୀ। ମା ରିସିପି ଟେନ୍ ଓ ଗଢ଼ିଏନଙ୍କ ପୂଜାର୍ଚ୍ଚନା ପରେ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଥିଲା। ଏଥିରେ ଋଷିପୀଠ ଯୋଗୀମଠ ମହୋତ୍ସବ ପାଳନ କମିଟିର ସମସ୍ତ ସଦସ୍ୟଙ୍କ ସମେତ ଖଡ଼ିଆଲ ବ୍ଲକର ତୁକଳା, ରିସିଗା, ଖାସବାହାଲ, ବଡ଼ଦହେଲ, ଦହେଲପଡ଼ା ଓ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ବଲଦା ଗ୍ରାମ ପଞ୍ଚାୟତର ଶତାଧିକ ବ୍ୟକ୍ତି ଯୋଗ ଦେଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଖଡ଼ିଆଲ ବ୍ଲକ ରିସିଗା ଗ୍ରାମରେ ଥିବା ଯୋଗୀମଠ ପାହାଡ଼ର ଏକ ଗୁମ୍ଫାରେ ଆଦିମ ମାନବମାନଙ୍କ ସାଙ୍କେତିକ ଚିହ୍ନ ଆବିଷ୍କୃତ ହୋଇଛି, ଯାହାକି ଖ୍ରୀଷ୍ଟପୂର୍ବ 10,000 ବର୍ଷର ବୋଲି ଖଡ଼ିଆଲର ଭୂତପୂର୍ବ ରାଜା ଡକ୍ଟର ଜିତାମିତ୍ର ସିଂଦେଓ ଦାବି କରିଥିଲେ। ସେହିପରି ରିସିପିଟି ପାହାଡ଼ରେ ମା ରିସିପିଟିଏନ୍ ପୂଜା ପାଉଥିବା ବେଳେ ରାଜ୍ୟ ସରକାର ଏହି ଦୁଇ ପାହାଡ଼କୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପ୍ରଦାନ ପୂର୍ବକ ବିକାଶ କାର୍ଯ୍ୟ ହାତକୁ ନେଇଛନ୍ତି। ଏହି ଦୁଇ ଐତିହାସିକ ପାହାଡ଼ର ପ୍ରଚାର ପ୍ରସାର ସହ ଏ ଅଞ୍ଚଳର କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ମହୋତ୍ସବ ଆୟୋଜନ କରାଯାଇଛି ବୋଲି ଆୟୋଜକ କମିଟି କହିଛି। ନୂଆପଡ଼ା ଜିଲ୍ଲାର ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ସୁନା, ସାଧାରଣ ସମ୍ପାଦକ, ଋଷିପୀଠ ଯୋଗୀମଠ ମହୋତ୍ସବ ପାଳନ କମିଟିର ଏବଂ ଜିଲ୍ଲା ପରିଷଦ ଅଛି। ଆଜି ଆପଣମାନେ ବଢ଼ିଆ କରି ଜାଣିଥିବେ, ଖଡ଼ିଆର ଅଞ୍ଚଳର ଏକମାତ୍ର ଐତିହ୍ୟ ସ୍ଥାନ ଯାହା ହିଷ୍ଟ୍ରିରେ ଲିପିବଦ୍ଧ ଅଛି, ଆମ ଋଷିପୀଠ ଏବଂ ଯୋଗୀମଠ। ତାର ବିକାଶ, ପ୍ରଚାର ପ୍ରସାର ପାଇଁ ଆମେ କିଛି ଲୋକ ମିଶିକରି ପ୍ରୟାସ କଲୁ କି ମହୋତ୍ସବ କଲେ ହିଁ ତାର ପ୍ରଚାର ପ୍ରସାର ଭଲ ହିସାବରେ ହେଇପାରବା। ସେଥିର୍ଲାଗି ଆଜି ମହୋତ୍ସବ ପାଳନ ଡିସାଇଡ଼୍ ହେବା ପରେ ଆଜି ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି।
ତ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିବ?
ଏପ୍ରିଲ 10ରୁ 13 ପର୍ଯ୍ୟନ୍ତ ମହୋତ୍ସବ ପାଳନ କରାଯିବ।
ଗୋପାଳ ଚନ୍ଦ୍ର ଦାସ, ଜଏଣ୍ଟ ସେକ୍ରେଟାରୀ, ଋଷିପୀଠ ଯୋଗୀମଠ ମହୋତ୍ସବ କମିଟିର। ଆଉ ଆଜି ଶୁଭସ୍ତମ୍ଭ ସ୍ଥାପନ କରାଗଲା। ଆଉ ଏହାର ମୂଳ ଲକ୍ଷ୍ୟ ହେଉଛି ଏ ଅଞ୍ଚଳର ଐତିହ୍ୟ ଆଉ ପୃଷ୍ଠଭୂମିକୁ ବିଶ୍ୱ ଦରବାରରେ ଆଲୋକପାତ କରିବା ପାଇଁ ଏହାର ମୂଳ ଲକ୍ଷ୍ୟ ରହିଛି। ସଂସ୍କୃତି ସମ୍ପନ୍ନ ଏ ତୁକୁଲା ଅଞ୍ଚଳର ଯେଉଁ ଯୋଗୀମଠ, ଯେଉଁଠିରେ ପ୍ରାଗ ଐତିହାସିକ ଲେଖା ରହିଛି, ଯାହାକୁ ପୃଥିବୀରେ ଏକ ବିରଳ ଐତିହ୍ୟ ବୋଲିକି ମାନିଯାଇଛି। କିନ୍ତୁ ଡକ୍ଟର ଜିତାମିତ୍ର ସିଂଦେଓ ଯିଏ ଏହାକୁ ଆଲୋଚନା କରିଥିଲେ ଏବଂ ଜଣେଇଥିଲେ ଯେ ଯେତେବେଳେ ମଣିଷ କଥା ହୋଇପାରୁନଥିଲା ଏବଂ କିଛି ଲେଖା ମାଧ୍ୟମରେ ତାର ଭାବର ଆଦାନ ପ୍ରଦାନ କରୁଥିଲା, ସେଇଟା ହେଉଛି ଯୋଗୀ ମଠ। ଏଇଠି ଅଛି ଋଷିପୀଠ, ଋଷିମାନଙ୍କର ପୀଠ। ଏଇଠି ଅଛି ଋଷି ଗାଁ, ଋଷିମାନଙ୍କର ଗାଁ। ଏହି ପୁଣ୍ୟଭୂମିକୁ ପ୍ରଚାର ପ୍ରସାର କରିବା ପାଇଁ ଯୋଗୀମଠ ଋଷିପୀଠ ମହୋତ୍ସବ ର ଗୋଟେ ପରିକଳ୍ପନା କରାଗଲା। ତେଣୁ ଏହି କମିଟି ବହୁତ ପ୍ରକାର ସାଂସ୍କୃତିକ ଜାଗରଣ ପାଇଁ, ଲୋକମାନଙ୍କ ଭିତରେ ବୌଦ୍ଧିକ ବିକାଶ କେମିତି ହେବ, ଶିକ୍ଷାର ବିକାଶ କେମିତି ହେବ, ଏକତା କେମିତି ହେବ, ସ୍ନେହ ମମତାର ଧାରା ସମସ୍ତଙ୍କ ଭିତରେ କେମିତି ପହଞ୍ଚିବ, ତେଣୁ ଏହି କାର୍ଯ୍ୟକ୍ରମକୁ ଆମେ ଆୟୋଜନ କରୁଛୁ। ସମସ୍ତଙ୍କର ରାଜି ହେଲା ପରେ ଆମେ ଆଜି ଶୁଭସ୍ତମ୍ଭ ଦିଆହେଇଛି। ତେଣୁ ଆପଣ ସମସ୍ତଙ୍କୁ ଏଠି ହାର୍ଦ୍ଦିକ ଅଭିନନ୍ଦନ।
ଋଷିପୀଠ ଯୋଗୀମଠ ମହୋତ୍ସବର ସଂଯୋଜକ ଅଛି। ଆଉ ଏଇଟା ହେଉଛି ଆଜ୍ଞା ଆମର ଋଷିପୀଠି ଗୋଟେ, ଆମର ଋଷିପୀଠି ମା ଋଷିପୀଠିଙ୍କର ଗୋଟେ ପର୍ବତମାଳା, ତାଙ୍କର ନାଁରେ ଏଇଟା ଋଷିପୀଠି ନାମକରଣ ହେଇଛି। ଆଉ ସେ ଋଷିପୀଠି ପାର୍ଶ୍ୱରେ ଆମର ଗୋଟେ ଐତିହାସିକ ଧରୋହର, ଯାହାକୁ ଆମେ ଯୋଗୀମଠ ବୋଲି କହୁଛୁ, ସେଇଟା ପ୍ରାଗ ଐତିହାସିକ ଯୁଗର ଗୋଟେ ପ୍ରସ୍ତର ଉପରେ ଲିଖିତ ହେଇଥିବା ଗୋଟେ ଲିପି ଅଛି, ଯାହାକି ଗବେଷଣାରୁ ଜଣାଯାଏ, ବୈଜ୍ଞାନିକ ଗବେଷଣାରୁ ଜଣାଯାଏ ଯେ ଏହା ହାରାହାରି 15,000 ବର୍ଷ ଉର୍ଦ୍ଧ୍ୱର ଐତିହାସିକ ଧରୋହର। ସେଇ ଐତିହାସିକ ଧରୋହରକୁ ଉଜାଗର କରିବା ପାଇଁ, ତାକୁ ସଂରକ୍ଷଣ ପ୍ରଦାନ କରିବା ପାଇଁ ଏବଂ ଆମର ଏଇ ଅଞ୍ଚଳରେ ତାର ଗୋଟେ ବିସ୍ତାର କରିବା ପାଇଁ ଆମେ ଆଜି ଏଇ ଛଅଟା ପଞ୍ଚାୟତ ନେଇକରି, ଆମର ଏଇ ଅଞ୍ଚଳର ଛଅଟା ପଞ୍ଚାୟତର ଆନୁକୂଲ୍ୟରେ ଆମେ ଋଷିପୀଠି ଯୋଗୀମଠ ମହୋତ୍ସବ ପାଳନ କରୁଅଛୁ। ଏବଂ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମର ଯୋଗୀମଠର ଯେଉଁ ଐତିହାସିକ କିମ୍ବଦନ୍ତୀ ଗୁଡ଼ାକ ଅଛି, ତାକୁ କିପରି ଆମେ ସଂରକ୍ଷଣ କରିପାରିବୁ, ତାକୁ କିପରି ଆମେ ସରକାରୀ ମାନ୍ୟତା ଦେଇପାରିବୁ ଏବଂ ତାର ଭିତ୍ତିଭୂମିରେ କ'ଣ ସବୁ ରହିଛି, ସେ ଗୂଢ଼ ରହସ୍ୟ ଆମେ ଜାଣିବା ପାଇଁ ଏଇ ଯୋଗୀମଠ ଋଷିପୀଠି ଯୋଗୀମଠ ମହୋତ୍ସବ ମାଧ୍ୟମରେ ଆମେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛୁ।
କେତେରୁ କେତେ ତାରିଖ ପର୍ଯ୍ୟନ୍ତ?
ଆମେ ଏଇ କାର୍ଯ୍ୟକ୍ରମକୁ ଆମେ ଆଗାମୀ ଏପ୍ରିଲ ମାସ 10ରୁ 13 ତାରିଖ ପର୍ଯ୍ୟନ୍ତ, 4 ଦିନ ପର୍ଯ୍ୟନ୍ତ ଏଇଟା କରୁଛୁ। ଯେହେତୁ କି ଏ ଯୋଗୀମଠ ହେଉଛି ପରମ୍ପରା ଆଦିମ ଅଧିବାସୀମାନଙ୍କର ଏଇଟା ମୂଳ ଭୂମି, ତେଣୁ ତାର କିପରି ପୁନରୁଦ୍ଧାର ହେବ, ଯେଉଁଥିକି ଆଜିର ଓଡ଼ିଶା ସରକାର କହୁଛନ୍ତି ଯେ ସବୁ ପୁରୁଣା ଧରୋହର ଗୁଡ଼ାକ ଅଛି, ତାକୁ ଆମେ ଆବିଷ୍କାର କରିବା ପାଇଁ ଆଗେଇ ଆସୁଛୁ ବୋଲିକିରି କହୁଛନ୍ତି। ତେଣୁ ସେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଏହାର ଯତ୍ନବାନ କେମିତି ହେଇପାରିବା, ଏ ଅଞ୍ଚଳର ବିକାଶ କେମିତି ହେଇପାରିବା, ସେ ଉପରେ ଆମେ ସମସ୍ତେ ସଚେତନ ଅଛୁ।